ପ୍ରତ୍ୟେକ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 8 ଲକ୍ଷ ପାର କରିସାରିଲାଣି, ଆଉ ମୃତ୍ୟୁ ସଂଖ୍ୟା ବି ବଢୁଛି। କିନ୍ତୁ ଏହାରି ଭିତରେ ଏହାର ଟିକା ଏବଂ ଔଷଧ କେବେ ଆସିବ, ତାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ବହୁ ଦେଶରେ ଏହାର ପରୀକ୍ଷା ଚାଲିଛି। ଆଉ ଏହାରି ଭିତରେ ରଷିଆ ନିର୍ମିତ ଟିକାକୁ ନେଇ ସମସ୍ତେ ବେଶ୍ ଆଶାବାଦୀ ଥିବାବେଳେ ଏହି ଟିକା ପାଇଁ ଆହୁରି କିଛି ମାସର ଅପେକ୍ଷା କରିବାକୁ ହେବ ବୋଲି କୁହାଯାଇଛି। ମସ୍କୋର ସେଚେନୋଭ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିଥିବା ଏହି ଟିକାର ପ୍ରଥମ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଥିବା ଦାବି କରାଯାଇଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଏହା ନିରାପଦ ବୋଲି ଗବେଷକ କହିଛନ୍ତି। ଏବେ ଅପେକ୍ଷା ଆଉ ଦୁଇଟି ପର୍ଯ୍ୟାୟକୁ। କେବଳ ରଷିଆ ନୁହେଁ, ବିଶ୍ୱର ଅନେକ ଦେଶରେ ଏହି ଟିକାର ପରୀକ୍ଷା ଏବେ ଜାରି ରହିଛି। କିନ୍ତୁ ଏସବୁ ଭିତରେ କରୋନା ପାଇଁ ଔଷଧକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଫାବିଫ୍ଲୁ, କିଛିଦିନ ଆଗରୁ ଏହି ଔଷଧକୁ ନେଇ ସେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ଯେତେବେଳେ ଏହା କରୋନା ପାଇଁ ବ୍ୟବହାର ଉପଯୋଗୀ ବୋଲି ଖବର ପ୍ରକାଶ ପାଇଲା। ସାମାନ୍ୟ ଲକ୍ଷଣ ଥିବା ସଂକ୍ରମିତଙ୍କ ପାଇଁ ଫାବି ଫ୍ଲୁ ଔଷଧ ବ୍ୟବହାର କରାଯାଇପାରିବ ବୋଲି ତଥ୍ୟ ସାମ୍ନାକୁ ଆସିଲା। ଯେଉଁ କରୋନା ରୋଗୀଙ୍କ ନିକଟରେ ସାମାନ୍ୟ ଲକ୍ଷଣ ଥିବ, ସେହି ସଂକ୍ରମିତଙ୍କଠାରେ ଫାବି ଫ୍ଲୁ ବ୍ୟବହାର କରାଯିବ ଏବଂ କେତେ ପରିମାଣର ବ୍ୟବହାର ହେବ, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ସାମ୍ନାକୁ ଆସିଥିଲା। ଆଉ ପୁଣି ଥରେ ଏହି ଔଷଧକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଶସ୍ତା ହୋଇଛି ଫାବି ଫ୍ଲୁ ଔଷଧ। 27% କମିଲା ଫାବିପିରାଭିରର ଦାମ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ଏହି ଔଷଧର ଦାମ କମାଇ ଦେଇଛି। ଜୁନ୍ ମାସରେ ଫାବିପିରାଭିର ବା ଫାବି ଫ୍ଲୁ ଔଷଧ ବଜାରକୁ ଆସିଥିବା ବେଳେ ଏହାର ମୂଲ୍ୟ 103 ଟଙ୍କା ରହିଥିଲା। ଆଉ ଏବେ ଏହାକୁ 27% କମ୍ କରିଛି କମ୍ପାନୀ। ଆଉ ଏବେ ମାତ୍ର 75 ଟଙ୍କାରେ ମିଳିବ ଫାବି ଫ୍ଲୁ ଔଷଧ। କମ୍ପାନୀ ତରଫରୁ କୁହାଯାଇଛି ଯେ 27% ମୂଲ୍ୟ କମ୍ କରିବା ପରେ ଏବେ ଫାବି ଫ୍ଲୁ ଔଷଧର ଦାମ 103 ଟଙ୍କା ପରିବର୍ତ୍ତେ 75 ଟଙ୍କା ରହିଛି। ତେବେ ଅଧିକ ପରିମାଣରେ ଔଷଧର ଉତ୍ପାଦନ ଏବଂ ଭଲ ଲାଭ ହୋଇଥିବା ଯୋଗୁଁ କମ୍ପାନୀ ଔଷଧର ଦାମ କମ୍ କରିଥିବା କୁହାଯାଇଛି। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ଅନୁଯାୟୀ, ଅନ୍ୟ ଦେଶ ତୁଳନାରେ ଭାରତରେ ଏହି ଔଷଧର ଦାମ କମ୍ କରାଯାଇ ଲଞ୍ଚ କରାଯାଇଥିଲା ଏବଂ ଏହାର ଦାମ ଆହୁରି କମ୍ ରହିଲେ ଦେଶର ଜନସାଧାରଣ ଏହାକୁ ସହଜରେ କିଣିପାରିବେ। ଏହା ବ୍ୟତୀତ ଫାବିଫ୍ଲୁର କ୍ଷମତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି କମ୍ପାନୀ ତରଫରୁ ପୋଷ୍ଟ ମାର୍କେଟିଂ ସର୍ଭିଲାନ୍ସ ବା ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ 1000 ରୋଗୀଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ଚିକିତ୍ସା ସମୟରେ ଫାବି ଫ୍ଲୁ ଔଷଧର ବ୍ୟବହାର କରିଥିଲେ। ଆଉ ଏବେ କମ୍ପାନୀ ତରଫରୁ ଦିଆଯାଇଥିବା ଏହି ସୂଚନା ଯେ ଫାବି ଫ୍ଲୁ ଔଷଧର ଦାମ କମ୍ କରାଯାଇଛି, ସମସ୍ତଙ୍କୁ ଆଶ୍ୱସ୍ତ କରିବ ନିଶ୍ଚୟ।